କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲିପାଲି ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତି ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପୁରାତନ ଛାତ୍ର ସଂସଦ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହିଥିବା ବେଳେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ବଜେନ୍ଦ୍ର ପଟଯୋଶୀ। ସ୍ୱତନ୍ତ୍ର ଅତିଥି ଭାବେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ କଳାହାଣ୍ଡି ପାୱାର ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ବୈତୁର ଦୀପ, ଉପଜିଲ୍ଲାପାଳ ଧର୍ମଗଡ଼ ଧୀମନ ଚକମା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କଳାହାଣ୍ଡି ସୁଶାନ୍ତ କୁମାର ଚୋପଦାର, ବ୍ଲକ ଅଧ୍ୟକ୍ଷ ଥବିର ବାଗ, ଉପାଧ୍ୟକ୍ଷ ଜୟପାଟଣା ଜାନକୀ ବାଣୁଆ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରେମନାରାୟଣ ପଣ୍ଡା, ସରପଞ୍ଚ ରେଙ୍ଗାଲିପାଲି ଐଶ୍ୱର୍ଯ୍ୟ କୁମାର ଦାସ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁଣ୍ଡ ମଞ୍ଚାସୀନ ଥିଲେ ଏବଂ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ସଭାକୁ ସଫଳ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ମିଳନ ଏକ ଅପୂର୍ବ ମିଳନର ଶୋଭା ବର୍ଦ୍ଧିତ କରୁଥିବା ବେଳେ ଅବସର ଶିକ୍ଷକ ଓ ତାଙ୍କ ଧର୍ମପତ୍ନୀ ଆଖିରୁ ଝରଝର ଲୋତକ ବହି ପଡ଼ୁଥିବା ବେଳେ ପୁରାତନ ଛାତ୍ରଛାତ୍ରୀ ତାଙ୍କଠୁ ଆଶୀର୍ବାଦ ଭିକ୍ଷା ସହ ଛାତ୍ରଛାତ୍ରୀ ଉପଢୌକନ ପ୍ରଦାନ କରି ଆଖିରୁ ଧାର ଅଶ୍ରୁ ଗଡ଼ାଇବାରେ ଲାଗିଥିଲେ। ଶେଷରେ କୁଞ୍ଜବିହାରୀ ଦାସଙ୍କୁ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲେ। ଗାଁ ଲୋକ ମନ ଉଦାସ ଦେଖିବାକୁ ମିଳିଥିବା ସହ ବିଦାୟ ସମ୍ବର୍ଦ୍ଧନା ସଭାରେ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ଅଞ୍ଚଳବାସୀ ନିଜକୁ ସ୍ୱୀକାର ହେଉନଥିବା ମନେ ହେଉଥିଲା। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ସଭାରେ ଆପଣ ଆଟେଣ୍ଡ କଲେ, କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ଅନୁଦାନ ପ୍ରାପ୍ତ ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ଇଂରାଜୀ ଶିକ୍ଷକ କୁଞ୍ଜବିହାରୀ ଦାସଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ଆଉ ବିଶେଷ କରି ୟାକୁ ଆମର ପୁରାତନ ଛାତ୍ରମାନେ ଆୟୋଜନ କରିଥିଲେ। ଇଏ ଗୁରୁ ଶିଷ୍ୟର ଯେଉଁ ମହାନ ପରମ୍ପରା, ଆଜି ତାକୁ ଏଠି ଉଜ୍ଜୀବିତ କରିଛନ୍ତି। ସେ ଦୀର୍ଘ 30 ବର୍ଷ ଧରି ଗୋଟିଏ ଅନୁଷ୍ଠାନରେ ବିଭିନ୍ନ ଘାତ ପ୍ରତିଘାତ ଭିତରେ ସେ ସ୍କୁଲରେ ସେବା କରି ଆସିଛନ୍ତି। ଅନେକ ପିଲାଙ୍କୁ ତାଙ୍କୁ ମଣିଷ କରିଛନ୍ତି। ଏ ସ୍କୁଲ ପ୍ରତି ତାଙ୍କର ଅନେକ କିଛି ଅବଦାନ ଥିଲା। ଆଜି ତାଙ୍କର ନିଶ୍ଚୟ ସେ ଅବଦାନ ଆଜି ଚିରସ୍ମରଣୀୟ ହେଇ ରହିବ। ସେଭଳି ବ୍ୟକ୍ତିଙ୍କର, ଯେଉଁମାନେ ସମର୍ପିତ ହେଇ ଗୋଟିଏ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ତାଙ୍କୁ ସବୁ ପ୍ରକାର ସୁବିଧା ମିଳିନଥାଏ, ତାପରେ ବି ସେ ଯେଉଁ ସେବା କରି ଆସୁଛନ୍ତି, ଆଜି ତାକୁ ପୁରାତନ ଛାତ୍ରମାନେ ସେମାନେ ଭୁଲି ପାରିନାହାନ୍ତି, ତାକୁ ଆଜି ମନେ ପକାଉଛନ୍ତି। ଇଏ ସମସ୍ତଙ୍କୁ ପ୍ରେରଣା ଦେବ। କେବଳ ଅର୍ଥ କି ଦରମା ଅଧିକା ମିଳିଲେ ହିଁ ସେବା କରି ହୁଏ, ସେୟା ନୁହଁ। ଆଜି ସମସ୍ତଙ୍କର ତାଙ୍କ ପ୍ରତି ଯେଉଁ ଭକ୍ତି ରହିଛି, ଆଜି ଏଠି ଆମେ ଅନୁମେୟ କରିପାରୁଛୁ ଯେ ଏଭଳି ଆଦର୍ଶ ଶିକ୍ଷକ ଆଉ ବି ଆମ ସମାଜରେ ବାହାରିବା ଆବଶ୍ୟକତା ଅଛି। ଏବଂ ଯେତେବେଳେ ଆଦର୍ଶ ଶିକ୍ଷକ ବାହାରିବେ, ଯେତେବେଳେ ସେମାନେ ବ୍ୟକ୍ତି ନିର୍ମାଣ କରିବା କାମ ଯଦି କରିବେ, ତାଙ୍କର ମାର୍ଗଦର୍ଶନ ଯଦି ଠିକ୍ ରହିବ, ନିଶ୍ଚୟ ଏ ସମାଜ, ଏ ଜାତି, ଏ ରାଜ୍ୟ, ଏ ଦେଶ ନିଶ୍ଚୟ ଆଗକୁ ବଢ଼ିବ। ଏଥିରେ କୌଣସି ପ୍ରକାର ସନ୍ଦେହ ରହିବ ନାହିଁ। ତେଣୁ ଆମେ ସମାଜରେ ଆଉ ବି ଆହ୍ୱାନ କରୁଛୁ ଏମିତି ବ୍ୟକ୍ତି ସବୁ।
ସାର୍, ଗୋଟେ କ୍ୱେଶ୍ଚିନ୍ ରହିଛି। ଗଣଶିକ୍ଷା ବିଭାଗ ଦେଖନ୍ତୁ, ବିଗତ 24 ବର୍ଷରେ ଆମେ ଦେଖୁଛୁ ଯେ ଅନେକ ପ୍ରାଇମେରୀ ସ୍କୁଲ, ଏବେ ଦେଖନ୍ତୁ ଉପର ଯେଉଁ ହାଇସ୍କୁଲଟାକୁ ତ ଚକାଚକ କରିଦେଲେ 5Tରେ, କିନ୍ତୁ ପ୍ରାଇମେରୀ ସ୍କୁଲକୁ ଆଟ୍ରାକ୍ଟ କରିବା ପାଇଁ କିମ୍ବା ଚକାଚକ କରିବା ପାଇଁ ଯେଉଁ ଜାଗାରେ ଭିତ୍ତିଭୂମି ନାହିଁ, ଭାଙ୍ଗି ପଡ଼ିଛି, ତ ଗଣଶିକ୍ଷା ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ଆରମ୍ଭ କରାଯାଇଛି ସାର୍?
ଦେଖନ୍ତୁ, ଆମ ବିଭାଗ ବର୍ତ୍ତମାନ ବହୁତ କିଛି ପଦକ୍ଷେପ ନେଇଛି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବା ପାଇଁ। ଯେମିତି ଆପଣ କହୁଥିଲେ ବର୍ତ୍ତମାନ ଯେ କିଛି ହାଇସ୍କୁଲ ଗୁଡ଼ାକ 5Tରେ କିଛି ରୂପାନ୍ତର କାମ ଯେଉଁ କରାହେଇଛି, କିନ୍ତୁ ବର୍ତ୍ତମାନ ଆମର ପ୍ରାଥମିକ ସ୍ତରରେ ଯେଉଁଟା ଅଛି, ପ୍ରାଥମିକ ସ୍କୁଲ ଗୁଡ଼ାକ ଅଛି, ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲକୁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ଆଦର୍ଶ ବିଦ୍ୟାଳୟ ଭାବରେ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଭାବରେ ପର୍ଯ୍ୟାୟକ୍ରମେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ସ୍କୁଲର ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ପ୍ରକାର ବିକାଶ କରାଯିବ ଏବଂ ସେ ସ୍କୁଲଟିଏ ମଡ଼େଲ ହେବ, ସେ ସ୍କୁଲକୁ ସେ ପଞ୍ଚାୟତର ବାକି ସ୍କୁଲ ବି ଫଲୋଅପ୍ କରିବେ, ସେ ପ୍ରକାର ବ୍ୟବସ୍ଥା ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଆପଣମାନଙ୍କୁ ମୁଁ ଇଏ ବି କହୁଛି କି ଆମ ସରକାର ଯେଉଁ ଜାତୀୟ ଶିକ୍ଷା ନୀତି ଅଛି, ସେ ଜାତୀୟ ଶିକ୍ଷା ନୀତିକୁ ବି ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତତ୍ ସହିତ ବି ଅନେକ ସ୍କୁଲ, ପ୍ରାୟ ଓଡ଼ିଶାର ବର୍ତ୍ତମାନକୁ 449 ସ୍କୁଲକୁ ନିଆହେଇଛି, ଯାହାକୁ ପିଏମ୍ ଶ୍ରୀରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେ ସ୍କୁଲର ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ପ୍ରକାର ବିକାଶ କାର୍ଯ୍ୟ କରାଯିବ। ଆଗାମୀ ଦିନରେ ଆଉ ବି ମୁଁ ଯାହା କହୁଥିଲି କି ଅନେକ ଦିନ ଧରିକିନା ଶିକ୍ଷକ ପଦବୀ ଗୁଡ଼ାକ ଖାଲି ରହୁଥିଲା, ଯାହାଫଳରେ ଶିକ୍ଷା ଦେବାରେ ବାଧା ସୃଷ୍ଟି ହେଉଥିଲା। କିନ୍ତୁ ଆଜି ଆମ ସରକାର ଆଜି 16,009 ଶିକ୍ଷକ ବର୍ତ୍ତମାନ ଦେଇକି ଗୋଟେ ଇତିହାସ ରଚିଛି ଏବଂ ଆଗାମୀ ଦିନରେ ବି ଆମେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଯେମିତି ପିଲା ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ବି ଆମେ ଅନେକ ଟିଚର ନିଯୁକ୍ତି ଦେବାର ବି ବ୍ୟବସ୍ଥା ଆମ ସରକାର କରୁଛନ୍ତି।
ସାର୍, ଗୋଟେ
କି ସେମାନେ A1 और A2 student ପଢ଼ି के ଯାଅ, ସେଟା is a very big କଥା, because କଳାହାଣ୍ଡିରେ A1 A2 students ହେବାର ଦରକାର। ଖାଲି ପାସ୍ ହେଲେ ଏବଂ ହେବ ନାହିଁ, ଆମନକେ A1 ହେଇକେ ପଡ଼ବା। ନମ୍ବର 2 କହିଲେ କି ଆମନକେ ପେରେଣ୍ଟସ୍ ମାନକେ ଜାଗୃତ ହବାର ଅଛି। କୁଞ୍ଜବିହାରୀ ଆଜ୍ଞା ଯେନ୍ଟା ଆଜି ପାଟଯୋଶୀ ଆଜ୍ଞା କହିଲେ, ଏବେ ଆମନ ସବୁକେ ଟେନସନ ଦେଲି କି ଆଜ୍ଞା ଆପଣ କାନା କରବେ, ଆପଣ ଦୁଇଟା ଛୁଆ ଅଛନ୍, ଗୋଟେ ଝିଅ ଅଛନ୍, ଗୋଟେ ପୁଅ ଅଛନ୍। ଆମନ ତରଫରୁ ଯେତିକି ହି ପାରବା।
ଦୀର୍ଘ 30 ବର୍ଷ ଧରି ଏ ଅନୁଷ୍ଠାନରେ ସେବା କରିଛି। ମୁଁ ତ କହିବି ଯେ ସେ ସମର୍ପିତ ମନୋଭାବ ନାହିଁ, ଯଦିଓ।